ଆଜି ଆମେ ଲାଉ କୋଫତା କଢ଼ି କରିବାକୁ ଯାଉଛେ। ତା ପାଇଁ ନାଉକୁ ପାଣି ବାହାର କରିଦେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର୍। ଏବେ ଆମେ ନାଉକୁ କିଛି କର୍ଣ୍ଣଫ୍ଲୋର୍ ଦେବା। କିଛି ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବେସନ, ଅଦା ଛେଚା, ରସୁଣ ଛେଚା, କଟା ଲଙ୍କା। ତାକୁ ଭଲ ଭାବେ ଘାଣ୍ଟିଦେବା। ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଯିବା ଛାଣିବା ପାଇଁ। ଏବେ ଛାଣିବା ପାଇଁ କଢ଼େଇ ତାତିଗଲା। ଆମେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଲାଉ କୋଫତା ପକାଇବା। ଆମେ ନାଉକୁ ବରା ଭଳି ପକେଇ ଛାଣିବା। ପ୍ରସ୍ତୁତ ହେଇଯାଇଛି ଏବେ ଆମର କୋଫତା। ଏବେ ଆମେ କଢ଼ି ବନେଇବା ପାଇଁ ଯିବା। ଏବେ ଆମେ କଢ଼ି ବନେଇବାକୁ ଯାଉଛେ। ତେଲ ତାତିଲା, ଟିକେ ତେଜପତ୍ର, ଡାଲଚିନି ପକାଇଲେ, ଟିକେ ଲାଲ ପାଇଁ ଚିନି, ଲାଲ ହେବା ପାଇଁ ରଖିବା। ଏବେ ଲାଲ ହେଇ ଆସିଲା, ପିଆଜ ଦେବା। ପିଆଜକୁ ଭାଜିବା। ଆମେ ଆଳୁ ଆଡ଼୍ କଲେ ଭଲ ହେବ। ମୁଁ ଏଠି ଆଳୁ ନେଇଛି, ମୁଁ କିଛି ଆଳୁ ଦେଇଛି। ଆପଣ ଆଳୁ ନଦେଲେ ଚଳିବ। ଲୁଣ ଦେବି, ଦେବି।
ମସଲା, ଅଦା, ରସୁଣ, ଟମାଟର ମସଲା ଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ତାକୁ କଷିବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେବା ପାଇଁ ଧିମ ଆଞ୍ଚରେ କଷେଇଦେବା। ଏବେ କିଛି କାଜୁ ବାଟିକି ଟିକେ ଦେବା। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ଜଲ୍ଦି ଲାଉ କୋଫତା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ତା ଦେହରେ କଡ଼ି କରିବା ନା, କିଛି ଗରମ ପାଣି ଦେବା। ଗରମ ପାଣି ଦେଲେ ଫୁଟିବାକୁ ରଖିଦେବା। ଏବେ ଫୁଟିଗଲା। ଏବେ କୋଫତାକୁ ପକାଇଦେବା। କୋଫତାକୁ ପକାଇଲା ପରେ ଟିକେ କାଜୁ ବଟା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋଫତା, ଲାଉ କୋଫତା କଡ଼ି। ଦେଖନ୍ତୁ କେତେ ଜଲ୍ଦି ଲାଉ କୋଫତା ରେଡ଼ି ହେଇଗଲା।